ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆମେମାନେ କ୍ରୋଚେଟ୍ ଶିଖୁଥିଲେ, ତ କ୍ରୋଚେଟ୍ରେ ମୁଁ ପୁଣି ଥରେ ସବୁ ଷ୍ଟେପ୍କୁ ସିଙ୍ଗଲ୍ ସିଙ୍ଗଲ୍ ଭିଡ଼ିଓରେ ଶିଖାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁକରି ଭିଡ଼ିଓ ଗୁଡ଼ାକୁ ପୁରା ଧ୍ୟାନ ସହିତ ଦେଖନ୍ତୁ। ଏଠି ଦେଖିପାରୁଥିବେ, ଟ୍ୟୁଟୋରିଆଲଟା ଦେଖିବା ପାଇଁ ମୁଁ ବାସ୍ ତିନିଟା ଜିନିଷର ୟୁଜ୍ କରିଛି। ଗୋଟେ ସିଜର୍, ଆଉ ଯେଉଁଟା କ୍ରୋଚେଟ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ, ୟାନ୍ ଆଉ ତା ସହିତ ହୁକ୍। ୟାନ୍ ମାନେ ଉଲ୍। ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି, କିନ୍ତୁ ୟାନ୍ ଉଲ୍ ସାଧାରଣତଃ ଅଲଗା। ୟାନ୍ଟା କ'ଣ ସବୁଥିରେ ମିକ୍ସ ହେଇଥାଏ, ଉଲ୍ ତ ଜାଣିଛନ୍ତି ଆପଣମାନେ। ତ ଏଇଟା ହିଁ ଡିଫରେନ୍ସ ଥାଏ ୟାନ୍ ଆଉ ଉଲ୍ ଭିତରେ। ୟାନ୍ଟା କ'ଣ ସବୁ ପ୍ରକାରର ମିଶିକି ହେଇଥାଏ ଆଉ 100% ଆକ୍ରିଲିକ୍ ବି ଥାଏ। ଏଇଟା କ'ଣ ନ୍ୟାଚୁରାଲ୍ ଫାଇବର ନୁହଁ, ଠିକ୍ ଅଛି? ଏଇଟା ସିନ୍ଥେଟିକ୍ ଫାଇବର। ତ ଏଇଥିପାଇଁ ମୁଁ ନେଇଛି 3.5 ଏମ୍ଏମ୍ର ହୁକ୍। ଆଜି ଆମେମାନେ ଶିଖିବା ସିଙ୍ଗଲ୍ କ୍ରୋଚେଟ୍। ସିଙ୍ଗଲ୍ କ୍ରୋଚେଟ୍ ପାଇଁ ପ୍ରଥମେ ମୁଁ ନଟ୍ ବନେଇ ନେବି। ନଟ୍ ବନେଇବାର ପ୍ରୋସେସ୍ ଦେଖେଇଥିଲି ନା? ତ ଏଠି ଦେଖନ୍ତୁ, ଫର୍ଷ୍ଟ ଲାଇନ୍ରୁ ସେକେଣ୍ଡ ଲାଇନ୍କୁ ବାହାର କରିନେବେ, ତ ଇଜିଲି ବନିଯିବ ଆପଣଙ୍କର ନଟ୍. ତ ଏଠି ନଟ୍ ହେଲା। ଆପଣମାନଙ୍କ ପୂର୍ବ କ୍ଲାସ୍ରେ ମୁଁ ଚେନ୍ ବନେଇବା ଅଲରେଡ଼ି ଶିଖାଇ ଦେଇଛି, ତଥାପି ଆଜି ପୁଣି ଥରେ କହୁଛି। ଏମିତି ଉପରୁ ଥ୍ରେଡ଼କୁ ଟାଣିକି ଆଣିକି ଥରେ ଗଳେଇବେ। ଏମିତି ଗଳେଇ ଗଳେଇକା ଆପଣ ଚେନ୍ କରି କରି ଯିବେ। ପ୍ରଥମେ ସିଙ୍ଗଲ୍ କ୍ରୋଚେଟ୍ ଶିଖିବା ପାଇଁ ଆମକୁ ପ୍ରଥମେ ଚେନ୍ ଦରକାର। ତ ଚେନ୍ ବନେଇଲା ପରେ ଗଣି ଗଣି ଯିବେ। ଏଠି 3, 3, 6, 7, 8, 9, 10, 11, 12, 13, 14 ଆଉ 15। ଠିକ୍ ଅଛି, 15ରୁ 16ଟା ଆପଣ ଚେନ୍ ନେବେ। ଠିକ୍ ଅଛି, ମୁଁ ଏଠି 16ଟା ଚେନ୍ ନେଇଛି। ତ ତାପରେ କ'ଣ କରିବି? ଏଠି ଗୋଟିଏ ଚେନ୍ ସ୍କିପ୍ କରିଦେବି, ମାନେ ଫର୍ଷ୍ଟ ଚେନ୍ଟା ସ୍କିପ୍ କରିକି ତାପରେ ସେକେଣ୍ଡ ଚେନ୍ରୁ ମୋର କାମ ଆରମ୍ଭ କରିବି। ସିଙ୍ଗଲ୍ କ୍ରୋଚିଆ ପାଇଁ କ'ଣ କରିବାକୁ ପଡ଼ିବ ଆପଣ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଯେଉଁ ସେକେଣ୍ଡ ଚେନ୍ରେ ଆପଣଙ୍କର ହୁକ୍ଟାକୁ ଏମିତି ଗଳେଇବେ ଧୀରେ ସେ। ତାପରେ ଉପରୁ କ'ଣ କରିବେ? ଯେଉଁ ଟେକ୍ନିକ୍ରେ ଥ୍ରେଡ଼୍ ଆଣିବାକୁ କହିଥିଲି, ସେଇ ଟେକ୍ନିକ୍ରେ ଥ୍ରେଡ଼୍ ଆଣିକି ଧୀରେ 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 ଏଇ ଯେଉଁ ସେକେଣ୍ଡ ହୋଲ୍ ଭିତରୁ ବାହାର କରିଦେବେ ଥରେ। ତ ଏଠି ଧ୍ୟାନରେ ଦେଖନ୍ତୁ, ମୋର ହୁକ୍ରେ ବର୍ତ୍ତମାନ ରହିଲା ଦୁଇଟା ଲାଇନ୍ର ଥ୍ରେଡ଼୍। ତ ବର୍ତ୍ତମାନ ଆପଣ କ'ଣ କରିବେ? ଉପରୁ ଥ୍ରେଡ଼ଟାକୁ ଆଣିକି ୟା ଭିତରୁ ଗଳେଇକିରି ବାହାର କରିନେବେ। ମାନେ ଦୁଇଟା ଯାକ ଲାଇନ୍ରୁ ଥରେ ବାହାର କରିନେଲେ ହେଇଯିବ ଆପଣଙ୍କର ଗୋଟିଏ ସିଙ୍ଗଲ କ୍ରୋସିଆ। ଠିକ୍ ଅଛି, ଏଇଟାକୁ ଆମେମାନେ ସିଙ୍ଗଲ କ୍ରୋସିଆ ବା ସିଙ୍ଗଲ କ୍ରୋଚେଟ୍ କହୁ। ସିଙ୍ଗଲ କ୍ରୋଚେଟ୍ର ସାଇନ୍ କେମିତି ଥାଏ ନା କ୍ରସ୍ର ଚିହ୍ନ ଥାଏ। ଠିକ୍ ଅଛି, ପ୍ଲସ୍ ନହେଲେ କ୍ରସ୍ ଯଦି ଦେଇଥିବ, ଜାଣିବେ ଯେ ସେଇଠି ଆପଣଙ୍କୁ ସିଙ୍ଗଲ କ୍ରୋସିଆ କହିଛି। କ୍ରୋସିଆର ସିମ୍ବଲ ଗୁଡ଼ାକ ବିଷୟରେ ମଧ୍ୟ ଆମେମାନେ ଆଗକୁ ପଢ଼ିବା, ଜାଣିବା। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ ଚେନ୍। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଚେନ୍ରେ କାମ ଅଲରେଡ଼ି ହେଇଗଲା, ଏଇଠି ଆଉ କିଛି କରିବେନି। ପୁଣି ଥରେ ନେକ୍ସଟ ଚେନ୍କୁ ଆସିବେ। ନେକ୍ସଟ ଚେନ୍ ହେଉଛି ଏଇଟା। ତ ଏଇଠି ପୁଣି ଥରେ ଆପଣ ହୁକ୍କୁ ଗଳେଇବେ ଆଉ ଉପରୁ ଥରେ ୟାନ୍ ଆଣିକି ଏଇ ଯେଉଁ ହୋଲ୍ ଭିତରୁ ବାହାର କରିନେବେ। ବର୍ତ୍ତମାନ ପୁଣି ଏଇଠି ହୁକ୍ରେ କେତେଟା ଲାଇନ୍ ରହିଲା? ଦୁଇଟା। ତ ଉପରୁ ସବୁବେଳେ କ'ଣ କରିବେ? ଯେଉଁ କାମ କଲେ ବି ଥ୍ରେଡ଼୍ ଆଣିବା ନିହାତି ଦରକାର, କାହିଁକିନା ୟାନ୍ ବଲ୍ରୁ ୟାନ୍ ଆଣିଲେ ତ ଆପଣ କାମଟାକୁ ବଢ଼େଇ ପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ହୁକ୍ରେ ଏଇ ଯେଉଁ ୟାନ୍ଟାକୁ ଫସେଇକି ଏଇ ଦୁଇଟା ଯାକ ଲାଇନ୍ରୁ ଏକା ସାଙ୍ଗରେ ବାହାର କରିଦେବି, ତ ହେଇଯିବ ଆଉ ଗୋଟେ ସିଙ୍ଗଲ୍ କ୍ରୋସିଆ। ଠିକ୍ ଅଛି, ଏଠି ଦୁଇଟା ହେଇଗଲା। ତ ପୁଣି ଥରେ ଥାର୍ଡ଼ ନମ୍ବର ଚେନ୍ରେ ଆପଣ କରିବେ। ଥାର୍ଡ଼ ନମ୍ବର ଚେନ୍ରେ ହୁକ୍ ଗଳେଇବେ, ଉପରୁ ଥ୍ରେଡ଼୍ ଆଣିବେ, ଏ ଭିତରୁ ବାହାର କରିବେ, ରହିଲା ଦୁଇଟା ଲାଇନ୍, ଦୁଇଟା ଯାକ ଲାଇନ୍ରୁ ଏକା ସାଙ୍ଗରେ ବାହାର କରିଦେବେ। ଆଉ ଥରେ ଯିବା ଫୋର୍ଥ ନମ୍ବର ଚେନ୍କୁ। ଧ୍ୟାନ ଦେଇକି ଦେଖନ୍ତୁ, ସେମିତି ହିଁ ହୁକ୍କୁ ଖାଲିଟାରେ ଗଳେଇବେ, ଉପରୁ ଥ୍ରେଡ଼୍ ଆଣିବେ, ଏଇ ଯେଉଁ ହୋଲ୍ ଭିତରୁ ବାହାର କରିବେ। ଏଇଠି ରହିଲା ଦୁଇଟା ଯାକ ଲାଇନ୍, ଦୁଇଟା ଯାକ ଲାଇନ୍ରୁ ସୂତା ଆଣିକି ବାହାର କରିଦେବେ। ତ ଉପରେ କ'ଣ କରିବେ? ଉପରେ ହୁକ୍ ନେଇକି ସୂତା ଫସେଇବେ, ପୁଣି ଥରେ ସେଇ ସୂତାଟିକୁ ଆଣିବେ, ଦୁଇଟା ଯାକ ଲାଇନ୍ରୁ ଏକା ସାଙ୍ଗରେ ବାହାର କରିବେ, ଗୋଟେରୁ ବାହାର କରିବେନି, ଦୁଇଟା ଯାକ ଲାଇନ୍ରୁ। ତ ଦେଖିପାରୁଥିବେ କେମିତିଆ ପ୍ୟାଟର୍ନଟା ଏଠି ବନି ବନି ଆସୁଛି। ମୁଁ ପୁରା ଜୁମ୍ କରିକି ଆପଣଙ୍କୁ ଏଇଟା ଦେଖାଉଛି, ତ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ଏମିତି ହେବ ପ୍ୟାଟର୍ନଟା। ତ ଏଠି ଦେଖିପାରୁଥିବେ, ଏଇଟା ବି ବର୍ତ୍ତମାନ ହେଇଗଲା। ତ ନେକ୍ସଟଟା ଦେଖେଇବି ମୁଁ ଆପଣଙ୍କୁ।
ନେକ୍ସଟ ଚେନ୍ରେ, ଏଇ ଚେନ୍ର କାମ ସରିଗଲା, ନେକ୍ସଟ ଚେନ୍କୁ ଯିବେ। ନେକ୍ସଟ ଚେନ୍ରେ ହୁକ୍ ଗଳେଇବେ, ପୁଣି ଥରେ ଉପରୁ ଥ୍ରେଡ଼୍ ଆଣିକି ୟା ଭିତରୁ ବାହାର କରିବେ। ଏଇଠି ଦୁଇଟା ଲାଇନ୍ ରହିଲା, ତ ଏ ଦୁଇଟା ଯାକ ଲାଇନ୍ରୁ ଆପଣଙ୍କୁ କ'ଣ କରିବାର ଅଛି? ଏକା ସାଙ୍ଗରେ ଉପରୁ ଥ୍ରେଡ଼୍ ଆଣିକି ହୋଲ୍ରୁ ଏକା ସାଙ୍ଗରେ ବାହାର କରିନେବେ। ତ ହେଇଗଲା, ଦେଖିପାରୁଥିବେ। ତାପରେ ପୁଣି ଥରେ ନେକ୍ସଟ ଚେନ୍ରେ କଣ୍ଟିନ୍ୟୁ କରିବେ। ଏମିତି ସେମ୍ ପ୍ରୋସେସ୍କୁ ଲାଷ୍ଟ ପର୍ଯ୍ୟନ୍ତ ରିପିଟ୍ କରିବେ ବା ଲାଷ୍ଟ ଚେନ୍ ପର୍ଯ୍ୟନ୍ତ କରିବେ ଯଦି, ଇଏ ହେଇଯିବ ଆପଣଙ୍କର ସିଙ୍ଗଲ କ୍ରୋସେଟ୍। ଠିକ୍ ଅଛି। ୟାନ୍ ବଲ୍କୁ ରଖିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ମିଳେ, ତ ଆପଣ ସେଇଗୁଡ଼ିକ ମଧ୍ୟ ଅନଲାଇନ୍ରୁ ଆଣିକି ଟ୍ରାଏ କରିପାରିବେ, ନହେଲେ ତ ନାହିଁ ଏମିତି ଖାଲିରେ ବି କରିପାରିବେ। ତ ଦେଖିପାରୁଥିବେ ଏଇଠି କେମିତି ପ୍ୟାଟର୍ନଟା ବନି ବନି ଆସିଲା। ତ ଏଇଟାକୁ ଆପଣଙ୍କୁ କ'ଣ କରିବାର ଅଛି? ଲାଷ୍ଟ ପର୍ଯ୍ୟନ୍ତ ରିପିଟ୍ କରିବେ। ନେକ୍ସଟ ଚେନ୍ରେ ପୁଣି ଥରେ, ତାର ନେକ୍ସଟ ଚେନ୍ରେ ପୁଣି ଥରେ, ତାର ନେକ୍ସଟ ଚେନ୍ରେ ପୁଣି ଥରେ, ତାର ନେକ୍ସଟ ଚେନ୍ରେ ଏଇଠି ପୁଣି ଥରେ ଗଳେଇକି ବାହାର କରିକି ବାହାର କରିନେବେ। ତାର ନେକ୍ସଟ ଚେନ୍ରେ ସେମ୍ ପ୍ରୋସେସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ରିପିଟ୍ କରିବାର ଅଛି। ଏସବୁ କରିଦେଲା ପରେ ଦେଖିବେ ଏଠି ଲାଷ୍ଟରେ ମଧ୍ୟ ଗୋଟେ ଚେନ୍ ବଳିବ, ଯେଉଁଟାକି ଗଣ୍ଠି ପାଖରେ ଅଛି। ତ ଏଇଠି ବି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖନ୍ତୁ, ଏଇଟା ଯଦି ଆପଣଙ୍କୁ ଅଧିକ ଲାଗୁଛି, ଆପଣ କ'ଣ କରିବେ? କାମ କଲାବେଳେ ଏଇଟାକୁ କଟ୍ କରିନେବେ। ଠିକ୍ ଅଛି, ତ ଆପଣଙ୍କୁ ସେଇଟା ଡିଷ୍ଟର୍ବ କରିବନି। ଏଠି ଦେଖିପାରୁଥିବେ ଏଇଟା କେମିତି କର୍ଲ ହେଇଯାଉଛି। ତ ଇଏ ହେଉଛି ଏ ଯେଉଁ ସିଙ୍ଗଲ କ୍ରୋସିଆର ପ୍ୟାଟର୍ନ। ତାପରେ ନେକ୍ସଟ ଲାଷ୍ଟ ଚେନ୍ରେ ବି କରିବେ ଆପଣ। ତ ଲାଷ୍ଟ ଚେନ୍ରେ କରିସାରିଲା ସେମ୍ ପ୍ରୋସେସ୍କୁ ରିପିଟ୍ କରିବେ। ତ ଇଏ ହେଇଯିବ ଆପଣଙ୍କର ସିଙ୍ଗଲ କ୍ରୋସିଆ। ତ ଚାଲନ୍ତୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଶିଖେଇବି। ଏଇଠି ଚାଲନ୍ତୁ, ନେକ୍ସଟ ଲାଇନ୍ରେ କାମ କରିବା ଶିଖେଇବି ଆପଣଙ୍କୁ। ତ ଏଇଠି କ'ଣ କରିବେ? ନେକ୍ସଟ ଲାଇନ୍ ପାଇଁ ପୁଣି ଥରେ ଉପରେ ୟାନ୍ ଆଣିକି, ଏଇଠି ତ ଲାଷ୍ଟ ଆମେ ସରେଇ ଦେଇଥିଲେ ସିଙ୍ଗଲ କ୍ରୋସିଆ କରିକି, ତାପରେ ଉପରୁ ଥ୍ରେଡ଼୍ ଆଣିକି ଏଠି ଗୋଟେ ଏକ୍ସଟ୍ରା ଚେନ୍ ବନେଇବେ, ଗୋଟିଏ ଚେନ୍ ବନେଇବେ। ତାପରେ ଏଇ ଯେଉଁ କାମଟାକୁ ପଛପଟକୁ ଓଲଟେଇବେ। ଦେଖନ୍ତୁ, ଏଠି ମୁଁ ଆଗପଟେ କାମ କରୁଥିଲି, ଏ ବର୍ତ୍ତମାନ ଏଇଟାକୁ ଏମିତି ପଛପଟକୁ ଓଲଟେଇ ଦେବେ। ଓଲଟେଇ ଦେଇକି ଆମେ ଯେଉଁ ପଛପଟେ ଏଇ ଯେଉଁ କାମଟାକୁ କ'ଣ କରିବା ନା କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ପାଇଁ ଆପଣମାନେ କ'ଣ କରିବେ? ସେଇ ସେମ୍ ହିଁ ପୁଣି ଥରେ ଏଇ ଯେଉଁ ଚେନ୍ରୁ କାମ କରିବା ଆରମ୍ଭ କରିବେ। ଆଉ ଆପଣ ଦୁଇଟା ଯାକ ଲାଇନ୍ରେ ଥରେ ୟାନ୍ଟାକୁ ଗଳେଇବେ। ଦୁଇଟା ଯାକ ଲାଇନ୍ରେ ଗଳେଇକି ଉପରୁ ଥ୍ରେଡ଼୍ ଆଣିକି ବାହାର କରିବେ। ତାପରେ ପୁଣି ଥରେ ରହିଲା ଆପଣଙ୍କ ହୁକ୍ରେ ଦୁଇଟା ଲାଇନ୍, ଦୁଇଟା ଯାକ ଲାଇନ୍ରୁ ଥରେ ବାହାର କରିନେବେ। ତାପରେ ନେକ୍ସଟ ଚେନ୍ରେ ପୁଣି ଦୁଇଟା ଯାକ ଲାଇନ୍ରେ ହୁକ୍ ଗଳେଇବେ, ଉପରୁ ଥ୍ରେଡ଼୍ ଆଣିବେ, ତାପରେ ସେଇ ସେମ୍ ପ୍ରୋସେସ୍କୁ ଲାଷ୍ଟ ପର୍ଯ୍ୟନ୍ତ ରିପିଟ୍ କରିନେବେ। ତ ଏମିତି କରିବା ଦ୍ୱାରା ଯଦି ଆପଣମାନେ ପାଉଚ୍ ବନାଉଛନ୍ତି କିମ୍ବା କିଛି ବି ବନାଉଛନ୍ତି, ତାହେଲେ ଆପଣମାନେ ରୋ ବାଇ ରୋ କାମ କରିପାରିବେ। ନେକ୍ସଟରେ ପୁଣି ଥରେ ୟାକୁ କଣ୍ଟିନ୍ୟୁ, ନେକ୍ସଟରେ ପୁଣି ଥରେ ୟାକୁ କଣ୍ଟିନ୍ୟୁ। ଦେଖନ୍ତୁ, ଏଠି ମୁଁ କାମ କରିଥିଲି, ମୋର ୟାନ୍ଟା ବାହାରି ପଡ଼ିଲାନି, ତ କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ଥରେ ଆପଣ ଏମିତି ଗଳେଇକି ଟାଇଟ୍ କରିଦେବେ। ତ ପୁଣି ଥରେ ଏମିତି ନେକ୍ସଟ ଚେନ୍ରେ ଗଳେଇକି ବାହାର କରିନେବେ, ନେକ୍ସଟ ଚେନ୍ରେ ପୁଣି ଗଳେଇକି। ତ ଏମିତି କରିଲେ ଦେଖିପାରୁଥିବେ ଏମିତି ରୋଟା କେମିତି ବଢ଼ି ବଢ଼ି ଗଲା। ତ ଯେତେଟା ରାଉଣ୍ଡ ବନେଇବେ ସେଥିଟା ପାଇଁ ଲାଷ୍ଟକୁ ଗଲାବେଳେ କ'ଣ କରିବେ? ଲାଷ୍ଟ ଚେନ୍ରେ କରିସାରିଲା ପରେ ଗୋଟେ ଏକ୍ସଟ୍ରା ଚେନ୍ ନେବେ। ସିଙ୍ଗଲ କ୍ରୋସିଆ ପାଇଁ ଲାଷ୍ଟରେ ଘର ବଢ଼ିବା ପାଇଁ କେବଳ ଗୋଟିଏ ଚେନ୍ ନିଆଯାଏ। ତ ଆପଣ ଲାଷ୍ଟଟାକୁ ଫିନିଶ୍ କରିକି ଗୋଟିଏ ଚେନ୍ ନେବେ। ଏଠି ମୁଁ କରିକି ଆପଣଙ୍କୁ ବତାଉଛି। ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ପୁରା ପଳେଇ ଆସିଲିଣି କରି କରି। ତ ଏଠି ଯେତେବେଳେ ମୁଁ ଲାଷ୍ଟକୁ ଆସିଯିବି, ତାପରେ ଚେନ୍ଟା ଦେବି। ଏଠି ଦେଖନ୍ତୁ, ମୋର ସରିନି, ଆହୁରି ତିନିଟା ଘର ବାକି ଅଛି। ୱାନ୍, ତାପରେ ଏଠି ଟୁ। ସବୁବେଳେ ମନେ ରଖିବେ, ଫିନିସିଂ ପାଇଁ ଲାଷ୍ଟ ଘରେ ବି କାମ କରିବେ, ଠିକ୍ ଅଛି? ତ ଏଇଠି ଲାଷ୍ଟରେ ବି ମୁଁ ଏଇଠି କଲି। ତ ଦେଖିପାରୁଥିବେ ଏଠି ଇଭେନ୍ ହେଲା। ଯଦି ଲାଷ୍ଟରେ କରୁଛନ୍ତି, ଏପଟେ ବି ଯେମିତି ଏପଟେ ବି ସେମିତି ସିଧା ହେଲା, ଠିକ୍ ଅଛି? ତ ଏଇଠି ଏବେ କ'ଣ କରିବେ? ଲାଷ୍ଟ ପାଇଁ ପୁଣି ଥରେ ଗୋଟେ ଏକ୍ସଟ୍ରା ଚେନ୍ କରିବେ। ଏକ୍ସଟ୍ରା ଚେନ୍ ମାନେ ଉପରୁ ଥ୍ରେଡ଼୍ ଆଣିକି ଏମିତି ଗୋଟେ ଚେନ୍ କରିବେ। ତ ଏଠି ଚେନ୍ ହେଲା। ତାପରେ ଏଇ ଯେଉଁ କାମଟା ଆମର ପଛପଟେ ଚାଲିଥିଲା, ଆଉ ଥରେ ଆକୁ ଏମିତି ଓଲଟେଇ ଦେବେ। ଠିକ୍ ଅଛି? ତ ଦେଖନ୍ତୁ କେମିତି ଓଲଟେଇବେ। ଏଇଠି ହେଲା। ତାପରେ ପୁଣି ଥରେ ଏପଟକୁ ଓଲଟେଇ ଦେବେ। ହେଲା। ତାପରେ ଆଉ ଥରେ ଏପଟେ ଆପଣମାନେ କାମ କରିବା ଆରମ୍ଭ କରିବେ। ସେଇ ସେମ୍ ସେମିତି କରି କରି ଲାଷ୍ଟ ପର୍ଯ୍ୟନ୍ତ ଯିବେ। ଲାଷ୍ଟରେ ପୁଣି ଥରେ ଗୋଟିଏ ଚେନ୍ କରିବେ, ପୁଣି ଏପଟକୁ ଆଣିବେ। ତ ଏମିତି କରି କରି ଆପଣଙ୍କର କ'ଣ କାମଟାକୁ ଆପଣ ବଢ଼େଇବେ। ଠିକ୍ ଅଛି? ତ ଏଇଠି ମୁଁ ଗୋଟେ ଚେନ୍ ନେଲି। ପୁଣି ଥରେ ଏଇଠି ଓଲଟେଇ ସାରିଲା ପରେ ଆପଣମାନେ ତାକୁ ହିଁ କଣ୍ଟିନ୍ୟୁ କରିବେ। ତ ଏଇଠି ନେକ୍ସଟ ଭିଡ଼ିଓରେ ଆମେମାନେ ଶିଖିବା ଆପଣମାନେ କେମିତି ବନେଇ ପାରିବେ ହାଫ୍ ଡବଲ୍ କ୍ରୋଚେଟ୍। ତ ଏଠି ସିଙ୍ଗଲ୍ କ୍ରୋଚେଟ୍ ତ ଆମେମାନେ ଶିଖିନେଲେ। ଆପଣଙ୍କୁ ଯେତେଟା ରୋ ବଢ଼େଇବାର ଥିବ, ଏମିତି ହିଁ ସେମ୍ କରି କରିକା ଯିବେ। ଠିକ୍ ଅଛି? ଏଇ ପ୍ୟାଟର୍ନରେ ମଧ୍ୟ ଆମେ କିଛି ନୂଆ ଶିଖିବା। ଯଦି ଆଜିର ଟ୍ୟୁଟୋରିଆଲଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।